ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପାରୁ ଆପଣଙ୍କର ଅଫିସିଆଲ ଲିଙ୍କ ଆସିଯାଇଛି। ଆପଣଙ୍କୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆପଣ ସିଧାସଳଖ ସେଇ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରି ୟୁଟ୍ୟୁବ୍ ଲାଇଭ୍ ଯେଉଁ କ୍ଲାସ୍ ଚାଲିଥିବ ତାହା ଦେଖିପାରିବେ। କେମିତି ଦେଖିବେ, ତାର ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଭିଡ଼ିଓ ଦେଖିବା ପାଇଁ ଯଦି ବି ଚାହୁଁଥିବେ, ସେ ରିଲେଟେଡ୍ ମଧ୍ୟ ଭିଡ଼ିଓ ମୁଁ ପୂର୍ବରୁ କରିଛି। ଯଦି ସେ ଭିଡ଼ିଓଟି ଦେଖିନଥିବେ, ଉପରେ ଥିବା I button ଉପରେ ସେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଯେଉଁମାନେ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ପାଇପାରୁନାହାନ୍ତି ଯେଉଁ ଚ୍ୟାନେଲର ଲିଙ୍କ, ତେବେ ସେମାନେ କ'ଣ କରିବେ ନା, ଏଇ ଭିଡ଼ିଓରେ ସେଇ ଲିଙ୍କ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିବି। ଏଇ ଭିଡ଼ିଓରୁ ଆପଣ ପାଇପାରିବେ ସେ ଲିଙ୍କ ଗୁଡ଼ିକ। ସେଇ ଲିଙ୍କ ଗୁଡ଼ିକୁ ଜଷ୍ଟ କ୍ଲିକ୍ କରି ଆପଣ ସିଧାସଳଖ ୟୁଟ୍ୟୁବର ସେଇ ଚ୍ୟାନେଲ ଗୁଡ଼ିକୁ ଯାଇପାରିବେ ଏବଂ ଲାଇଭ୍ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କର ଆସିଯାଇଛି ଲିଙ୍କ। ଏଇ ଲିଙ୍କ ଗୁଡ଼ିକ କେମିତି କ୍ଲିକ୍ କରି କେମିତି ଆପଣଙ୍କର ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବେ, ସେଗୁଡ଼ିକ ଡିଟେଲ୍ସ ଆଲୋଚନା କରିବା ପୂର୍ବରୁ ଅସେପାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ସେଥିରେ ଯିବା। ସେଥିରେ କିଛିଟି ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଛି, ସେଇ ଇନଫର୍ମେସନ୍ ଗୁଡ଼ିକ ଦେଖିବା। ତ କେମିତି ସେଇ ଅଫିସିଆଲ ୱେବସାଇଟ୍କୁ ଯିବେ ନା, ପ୍ରଥମେ ଗୁଗୁଲ କ୍ରମ୍ ଓପନ୍ କରନ୍ତୁ। ଗୁଗୁଲ କ୍ରମ୍ରେ ଅସେପା ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖିବେ ଏଇଭଳି ପେଜଟି ଆସିବ। ତ ପ୍ରଥମେ ଯେଉଁ osepa.odisha.gov.in ଦେଖାଉଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଅସେପାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାର ପେଜ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଉପରେ ଆପଣଙ୍କର ଦେଖିପାରୁଥିବେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଯେଉଁ ଦେଖାଉଛି, ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଦେଖି ବି ପାରୁଥିବେ, ଶିକ୍ଷା ଦର୍ପଣ କ୍ଲାସ୍ ଇନ୍ ଦୂରଦର୍ଶନ ଯେଉଁ ଦେଉଛି, ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଦୂରଦର୍ଶନରେ ଯେଉଁ କ୍ଲାସ୍ ହେଉଛି ତାକୁ ଯେଉଁ ଜାଣିପାରିବେ, ତାର ଲିଙ୍କ୍ ପାଇପାରିବେ। ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜଟି ଓପନ୍ ହେଇଯାଉଛି, ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍। ତ ଆପଣଙ୍କର ଏଥିରେ ଛଅଟି ଜିନିଷ ଆପଣଙ୍କର ଦିଆଯାଇଛି, ଛାତ୍ରଛାତ୍ରୀ କିପରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିବେ। ଏ ଯେଉଁ ଭ୍ୟୁ ଫାଇଲ୍ ଦେଇଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଦେଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସମ୍ପର୍କରେ ସାଧାରଣ ସୂଚନା। ଥାର୍ଡ଼ରେ ଦେଇଛି guideline for YouTube class for secondary। ଆଉ ଫୋର୍ରେ ଆପଣଙ୍କର ଦେଇଛି daily routine for online YouTube classes for class IX for the month of June and July 2021। ଫିଫ୍ଥରେ ଦେଇଛି daily routine for online YouTube live classes for class X for the month of June and July. Academic planner for elementary from 21st June to 2nd July 2021। ଯେଉଁ ଭ୍ୟୁ ଫାଇଲ୍ ଦେଇଛି, ତ ସେଇ ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ କହିବ। ଡାଉନଲୋଡ୍ କରିନେଲା ପରେ ଦେଖନ୍ତୁ, ଏଇଭଳି ପେଜଟି ଆସିଯିବ। ଏଥିରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଲେଖାଯାଇଛି, କିଭଳି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଏବଂ ଟିଚର୍ସ ମାନଙ୍କର କ'ଣ ଭୂମିକା, ସେଗୁଡ଼ିକ ଡିଟେଲ୍ସ ଦେଇଛି। ଯଦି ଚ୍ୟାନେଲରେ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଲେଖି ମଧ୍ୟ ଆପଣ ସର୍ଚ୍ଚ କରି ପାଇପାରିବେ। ତ ଯେଉଁମାନେ ଆପଣଙ୍କର ସର୍ଚ୍ଚ କରିଲା ପରେ ବି ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯେଉଁ ହେବ ତାର ଚ୍ୟାନେଲ୍ ପାଇପାରୁନାହାନ୍ତି, ତ ସେମାନେ ଏଇ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରି ସିଧାସଳଖ ପାଆନ୍ତୁ। ତ କେମିତି ଲିଙ୍କ ଗୁଡ଼ିକ କ୍ଲିକ୍ କରିବେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋ ପାଖରେ ହ୍ୱାଟ୍ସଆପ୍ରେ ଏଇ ଲିଙ୍କ ଗୁଡ଼ିକ ଅଛି। ଏଇ ଲିଙ୍କ ଗୁଡ଼ିକ ଉପରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। ଆପଣମାନେ ଏଇ ଲିଙ୍କ ଗୁଡ଼ିକ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଏଇ ସମସ୍ତ ଯେଉଁ କ୍ଲାସ୍ର ଯେଉଁ ଲାଇଭ୍ ଷ୍ଟ୍ରିମିଂ ରହିଛି, ତାର ଲାଇଭ୍ ଆପଣଙ୍କର ଦେଖିବା ପାଇଁ ଏଇ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଲିଙ୍କ ଗୁଡ଼ିକ ଆପଣ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତ ଦେଖନ୍ତୁ, କ୍ଲାସ୍ ୱାନ୍ର ଯେଉଁ ଦେଇଛି, ଅସେପା କ୍ଲାସ୍ 1 ମ୍ୟାଥମେଟିକ୍ସ କାର୍ଯ୍ୟ ପୁସ୍ତିକା ବସ୍ତୁର ଗୁଣାବଳୀ ପାର୍ଟ 1 ଯେଉଁ 21 ତାରିଖ ହେବ, ତାର ଲିଙ୍କ ଆପଣଙ୍କର ସିଧାସଳଖ ଦେଖିପାରୁଛନ୍ତି। ତ ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କହିବ open with YouTube. Open with YouTube କଲା ପରେ ଦେଖନ୍ତୁ, ଏଇଭଳି ଦେଖାଉଛି ଲାଇଭ୍ ଇନ୍ 12 ଆୱାର୍ସ, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଏଇଟା ଲାଇଭ୍ ହେବ। ତେଣୁ ଏଥିରେ ଆପଣଙ୍କର ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଲାଇଭ୍ କ୍ଲାସ୍ ଦେଖିପାରିବେ।
ତାପରେ ସେହିପରି ଆପଣଙ୍କର କ୍ଲାସ୍ 5ର ଇଂଲିଶ ବୁକ୍ର ଦେଇଛି ଲିଙ୍କ୍। ତ ତାର ଉପରେ କ୍ଲିକ୍ କରି ଆପଣଙ୍କର ସିଧାସଳଖ ସେଇଭଳି ୟୁଟ୍ୟୁବକୁ ଯାଆନ୍ତୁ। ଗଲା ପରେ ଦେଖିବେ ଲାଇଭ୍ ଇନ୍ 12 ଆୱାର୍ସ, ଅର୍ଥାତ୍ ଆପଣଙ୍କର ଯେଉଁ କାଲି ଲାଇଭ୍ ହେବ, ତା ଡାଇରେକ୍ଟ ଆପଣ ଦେଖିପାରିବେ। ସେଇଭଳି ଆପଣଙ୍କର କ୍ଲାସ୍ 8ର ସେଇଭଳି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦେଖିବେ ଲାଇଭ୍ କାଲି, ଆସନ୍ତାକାଲି ଆପଣଙ୍କର ହେବ 10ଟା ବେଳକୁ, ତା ଦେଖେଇ ଦେଉଛି। ସେଇଭଳି କ୍ଲାସ୍ 10କୁ କ୍ଲିକ୍ କରନ୍ତୁ। କ୍ଲାସ୍ 10ର କ୍ଲିକ୍ କଲା ପରେ ମଧ୍ୟ ଦେଖନ୍ତୁ, 10ଟା 45ରେ ଆପଣଙ୍କର ଲାଇଭ୍ ହେବ। ତ ଏଇ ଯେଉଁ ସବୁ ଲିଙ୍କ୍ ଗୁଡ଼ିକ ମୁଁ ମୋ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ଆପଣ ସେଇ ଡେସ୍କ୍ରିପସନ୍ ସେକ୍ସନକୁ ଯାଇ କ୍ଲିକ୍ କରି ଭିଡ଼ିଓ ଯେଉଁ ଆପଣଙ୍କର ପଢ଼ାଯିବ, ଅନଲାଇନ୍ କ୍ଲାସ୍ ହେବ, ତାକୁ ଲାଇଭ୍ ଦେଖିପାରିବେ। ତା ସହିତ ଏଇ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କର ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ଗୁଡ଼ିକ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ଚ୍ୟାନେଲ୍ ଗୁଡ଼ିକ ନାଁ ଦେଖେଇବ: class 1_OSEPA, class 2_OSEPA, class 3_OSEPA, ଏଇଭଳି କ୍ଲାସ୍ 10_OSEPA ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲ୍ ଗୁଡ଼ିକର ନାଁ ଦିଆଯାଇଛି। ଅସେପା ଏଗୁଡ଼ିକର ନାଁ ଦେଇଛି। ତେଣୁ ଅନ୍ୟ ଯେଉଁ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ଆପଣଙ୍କର ଅଫିସିଆଲ ଚ୍ୟାନେଲ୍ ନୁହେଁ। ଅଫିସିଆଲ ଚ୍ୟାନେଲ୍ ହେଉଛି ଆପଣଙ୍କର ଏଇଗୁଡ଼ିକ, ଯେମିତି କ୍ଲାସ୍ 1_OSEPA, ଏଇଗୁଡ଼ିକ ହେଉଛି ଅଫିସିଆଲ ଚ୍ୟାନେଲ୍। ତ ଏଇ ଯେଉଁ ଚ୍ୟାନେଲର ଲିଙ୍କ୍ ଗୁଡ଼ିକ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ। ଡେସ୍କ୍ରିପସନ୍ ସେକ୍ସନରୁ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଏଇଭଳି ପେଜ୍କୁ ଆସିଯାଆନ୍ତୁ। ଆସିଗଲା ପରେ କ'ଣ କରିବେ ନା, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଦେଇଛି। ତ ସେଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେତେବେଳେ ନେକ୍ସଟ ଭିଡ଼ିଓ ଆପଣଙ୍କର ଲାଇଭ୍ କ୍ଲାସ୍ ହେବ, ଆପଣ ସିଧାସଳଖ ଦେଖିପାରିବେ। ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଯଦି ଆପଣ ପରବର୍ତ୍ତୀ ସମୟରେ ବି ଯଦି ଚ୍ୟାନେଲ୍ ଦ୍ୱାରା ଭିଡ଼ିଓ ଯେଉଁ ଆପଣଙ୍କର ନୋଟିଫିକେସନ୍ ନ ପାଇପାରନ୍ତି, ତେବେ ଆପଣ ମୋ ଚ୍ୟାନେଲରୁ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତେଣୁ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ସେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯଦି ଆପଣଙ୍କର ଏଇଭଳି ଚ୍ୟାନେଲ ଗୁଡ଼ିକୁ ପାଇବା ପାଇଁ ଅସୁବିଧା ହେଉଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆମେ ଆପଣଙ୍କୁ ଯେଉଁ ଅସୁବିଧା ହେଉଛି, ତାର ସମାଧାନର ବାଟ ଆପଣଙ୍କୁ ବତାଇବୁ। ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।